ଏ ଫିଲ୍ମଟା ଆମ ଓଡ଼ିଶା ପାଇଁ ଦ୍ୱିତୀୟ ଦମନ ହେଇକି ନିଆଁ ଲଗେଇବ। ମୁଁ ସେ ଗଜପତିଙ୍କର ଚପଲକୁ ସମାନ ନୁହଁ। ଦମନ ପ୍ରଡ୍ୟୁସର ବନାଉଛନ୍ତି, ସେଇଥିପାଇଁ ମୁଁ କହୁଛି ଏତେ ସୁନ୍ଦର ହେଇଛି କେମିତି। ଆଉ ଭୟଙ୍କର ହେଇଛି ଫିଲ୍ମ, ପୁରା ପୁଷ୍ପା ଫିଲ୍ମ ଭଳିଆ ହେଇଛି। ମୌଳିକତା ଅଛି, ଡିଷ୍ଟ୍ରିକ୍ଟ ଉପରେ ନେଇକି ଅଛି। ଆମ ଓଡ଼ିଆ ପରମ୍ପରା, ଓଡ଼ିଆର
ପରମ୍ପରା, ଲୋକନୃତ୍ୟ।
ବହୁତ ପ୍ରକାର ଭାଷାରେ ମଧ୍ୟ ରିଲିଜ୍ ହେଉଛି ନାଇଁ? ପ୍ରଥମ କଥା ତ ମୁଁ କହିବି, ଏ ଯେଉଁ ପରବ ଯେଉଁ ମୁଭିଟା ଆସୁଛି ଆପଣଙ୍କର ଏବେ ଯେଉଁ ନୂଆ ବର୍ଷକୁ ଆସୁଛି, ବିଶ୍ୱାସ କରନ୍ତୁ, ସେ ଫିଲ୍ମର ଟିଜରଟା ଦେଖି ମୋତେ କିଛି ସମୟ ପାଇଁ ଲାଗିଲା ଯେମିତି ବୋଧେ ମୁଁ ଦମନର ଗୋଟେ କୌଣସି ଫିଲ୍ମଟା ଦେଖୁଛି। ମାନେ ଦମନ ଯେଉଁ ଭଳିଆ ହେଇଛି, ଇଏ ସେଇଭଳିଆ ହେଇଛି, କିନ୍ତୁ ଏଇଥିରେ ଓଡ଼ିଆର ସଂସ୍କାର, ସଂସ୍କୃତି ଆଉ ବର୍ଣ୍ଣବୋଧକୁ ନେଇକି କିଛି ଏଇଭଳିଆ ଜିନିଷ ଅଛି। ଗଜପତି ଡିଷ୍ଟ୍ରିକ୍ଟ ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ହୀରାକୁଦ ଏସବୁ ଡିଷ୍ଟ୍ରିକ୍ଟର ଜାଗାକୁ ନେଇକି କୃଷ୍ଣଚନ୍ଦ୍ର ମହାରାଜା ଗଜପତି ତାଙ୍କ ଉପରେ ନେଇକି ନିର୍ମିତ ଅଛି। ଆଉ ଖାସ୍ କରିକି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ମଧ୍ୟ ଅଛନ୍ତି, ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ଫିଲ୍ମଟାର ଯେଉଁ ଟିଜରଟା ଦେଖିଲି, ଅତି ସୁନ୍ଦର ଲାଗିଲା, ମନ ପାଇଲା। ଆଉ ମୁଁ ଚେଷ୍ଟା କରିବି ଏ ଫିଲ୍ମଟା ଆମ ଓଡ଼ିଶା ପାଇଁ ଦ୍ୱିତୀୟ ଦମନ ହେଇକି ନିଆଁ ଲଗେଇବ।
ଭାଇ, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁନି ଯେ ଆମେ ଆପଣଙ୍କର କାହିଁକି ରିଭ୍ୟୁ ନେଲୁ ଏବେ?
ଆଚ୍ଛା, ନାଇଁ, ମୋତେ ମନରେ ତ ସେମିତି କିଛି ଆସିନି ଯେ ମୋତେ କାହିଁକି ରାହୁଲ ଭାଇର କ'ଣ ଅସୁବିଧା ହେଇଛି, ମୋଠୁ କାହିଁକି ରିଭ୍ୟୁଟା ନେଇଛି। କିନ୍ତୁ ମୋତେ ଲାଗିଲା ଯେ ମୁଁ ଯେଉଁ ଜିନିଷଟା ଦେଖିଲି ଭଲ, ମୁଁ ସେଇଟା ଅଲୱେଜ୍ ଭଲ କହିବି। କିଏ ପଚାରନ୍ତୁ ନ ପଚାରନ୍ତୁ, ମନେ ମନେ ଗପି ଗପି ମଧ୍ୟ ମୁଁ ପଳେଇବି।
ସେ ଗଜପତିଙ୍କୁ ଆମେ ଗୋଟେ ଗଜପତି ଜିଲ୍ଲାର ରାଜା ଯିଏ ଥିଲେ କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ଯେଉଁ ଓଡ଼ିଶା ପ୍ରଦେଶ ସେ ଗଠନ କରିଥିଲେ, ଯେହେତୁ ଗଜପତି ଜିଲ୍ଲାରେ ଏଇଟା ସୁଟିଂ ହେଇଛି, ଆପଣଙ୍କ ନାଁ ଗଜପତି ରହୁଛି, ସେଥିପାଇଁ ଗୋଟେ ଆମେ ଆପଣଙ୍କଠୁ ନେବାକୁ ଚାହୁଁଛୁ।
ପ୍ରଥମ କଥା ତ କହିବି ଯେ ମୋ ଜନ୍ମସ୍ଥାନ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟ ମୋର ଯେଉଁ ଚ୍ୟାନେଲର ନାଁ ଅଛି, ସେଇଟା ଗଜପତି ଲେଖା ହେଇନି ସେଇଠି। ଆପଣ ଦେଖନ୍ତୁ, ସେଠି ଗୋଟେ ୱାର୍ଡ଼ ଭୁଲ ଅଛି, ସେଇଟା ଗଜପତି ଅଛି, ମଝିରେ ଗୋଟେ ଏ ମିସିଂ ଅଛି। କାହିଁକି ନା କୃଷ୍ଣଚନ୍ଦ୍ର ମହାରାଜା ଗଜପତି ଯିଏ ହେଉଛନ୍ତି ଆମର ରାଜା, ଆମ ଡିଷ୍ଟ୍ରିକ୍ଟର ସିଏ ଜଣେ, ମୁଁ କ'ଣ ଆଉ କହିବି, ଗୋଟେ ଅଲଗା ପ୍ରକାର ଗଡ଼ ସିଏ ଆମର। ତେଣୁକରି ଆମେ ତାଙ୍କ ନାଁକୁ କେବେ ଭାଇ ଦେଇପାରିବୁ ନାହିଁ। ମୁଁ ଖାଲି ଯେମିତି ବିସିଲେରି ଆଉ ବିଲସେରି ଭଳିଆ ଟିକିଏ କପି ପେଷ୍ଟ କରିଦେଇଛି, ଆଉ କିଛି କଥା ନାହିଁ। ବାକି ରହିଲା ଯେଉଁ ଆପଣ ଗଜପତିଙ୍କ କଥା କହୁଛନ୍ତି, ମୁଁ ତାଙ୍କର ପାଣ୍ଡେଇ ମଧ୍ୟ କେବେ ଦେଖିନାହିଁ। କେବଳ ତାଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ପଡ଼ିଛି ରାଜପ୍ରସାଦ, ରାଜମହଲ ଯେଉଁ ଭଙ୍ଗା ହେଇକି ପଡ଼ିଛି, ଆମେ ତାକୁ ଦେଖୁଛୁ। ଦେଖିଲେ ଅଟୋମେଟିକ୍ ଆମେ ହାତ ଉଠି ଯାଉଛି ନମସ୍କାର ହେବା ପାଇଁ। ଆମେ ସେତିକିର ଲୋକ, ସେତିକିର ଅଛୁ। ସିଏ କାହିଁ, ଆମେ କାହିଁ?
ଆପଣ ଆଜି ଗୋଟେ ବଡ଼ ନାଁଟା ରିଭିଲ୍ କରିଲେ ଯେ ଆପଣଙ୍କର ଚ୍ୟାନେଲ ନାଁରେ ଗୋଟେ ଟାଇଟଲ
ମିସ୍ ଅଛି। ଏଇଟା ମୁଁ ସମସ୍ତଙ୍କୁ କୁହେ। ସମସ୍ତେ ମୋତେ ଆସିକି କୁହନ୍ତି, ଗଜପତି କ'ଣ ପାଇଁ ନାଁଟା ଦେଇ ଦେଇଛ, ତମକୁ ଖରାପ ଲାଗୁନି କି, ଏଡ଼େ ବଡ଼ ରାଜାଙ୍କ ନାଁ? ମୁଁ ସେମାନଙ୍କୁ ପଚାରେ, ମାର୍କେଟରେ କେବେ ଡୁପ୍ଲିକେଟ୍ ଜିନିଷ ଖାଇନ କି? ମୁଁ ଏବେ ପରା ଉଦାହରଣ ଦେଲି ତମକୁ, ବିସଲେରୀ ଆଉ ବିଲସେରୀ ଯେମିତି ଫରକ, ସେମିତି ସେ ଗଜପତି ଆଉ ଏ ଗଜପତି ଭିତରେ ସେମିତି ଫରକ। ମୁଁ ସେ ଗଜପତିଙ୍କର ଚପଲକୁ ସମାନ ନୁହଁ, ତମେ ମୋତେ କାହିଁ ମିଶାଅ? ନାଇଁ, ବଂଶର ନୁହଁ, ମୁଁ ତାଙ୍କ ବଂଶର ବି ନୁହଁ। ମୁଁ କାହିଁ ସେ କଥା କହିବି? ଆମେ ରହିଲୁ ମାହାନ୍ତିଆ ଲୋକ, ସିଏ ହେଲେ ରାଜା ରାଜୁଡ଼ା ଲୋକ, ଆମେ କାହିଁ ତାଙ୍କ ବଂଶଜ ହବୁ ଭାଇ? ସେମିତି କିଛି କଥା ନୁହଁ। ଆମେ ଏତିକି ଦେଖୁ, ଆମେ ତାଙ୍କ ପିଲାବେଳୁ ଦେଖୁ।
ଇନ୍ସପାୟାର ହେଇଛନ୍ତି କି?
ଦେଖନ୍ତୁ, ନାଁ ପ୍ରତି ଇନ୍ସପାୟାର କ'ଣ ହେବି? ପିଲାବେଳୁ ପୁରା ଆମେ ସେ ଏପଟ ଏରିଆରେ ପାଠ ପଢ଼ିଲୁ, ତାଙ୍କ ନାଁ ଶୁଣିଲୁ, ତାଙ୍କୁ ଆମେ ବହିରେ ପଢ଼ିଲୁ, ସବୁବେଳେ ଆମେ ତାଙ୍କର ଫଟୋଚିତ୍ର ଦେଖିଲୁ, ଦାଣ୍ଡରେ, ବାଟରେ, ଘାଟରେ, ଛକରେ, ସବୁ ଜାଗାରେ ତାଙ୍କ ଫଟୋଚିତ୍ର ଦେଖିଲୁ। ଆଉ ଆମେ ତାଙ୍କୁ କେମିତି ଭୁଲିଯିବୁ? ଆପଣ ଗୋଟେ କଥା ଚିନ୍ତା କରନ୍ତୁ, 2000 ମସିହାରେ ଯେଉଁ ଛୁଆ ଜନ୍ମ ହେଇଥିବ, ତାକୁ ପଚାରନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସିଏ ନବୀନ ପଟ୍ଟନାୟକ ଛଡ଼ା ସିଏ ଆଉ କାହାକୁ ଚିହ୍ନିନଥିବ। ସିଏ ବୋଧେ ଭାବେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଭଗବାନ, ସିଏ ହିଁ ସୃଷ୍ଟି ହେଇଛନ୍ତି, ମାନେ ସିଏ ହିଁ ଶେଷ ପର୍ଯ୍ୟନ୍ତ ଥିବେ। ଯେମିତି ଗୋଟେ ମନରେ ଗୋଟେ ଭ୍ରାନ୍ତ ଚିନ୍ତାଧାରା ପଶି ଯାଇଥିଲା, ସେମିତି ଆମେ ମଧ୍ୟ ସେମିତି। ତେଣୁକରି ସେମିତି କିଛି ଇଏ ନାହିଁ।
ଆଚ୍ଛା ଭାଇ, ଏଇ ଫିଲ୍ମଟି 3 ଦିନରେ 3 ମିଲିୟନ ଭ୍ୟୁଜ୍ ଯାଇଛି।
ହଁ, ନା, 3 ମିଲିୟନ କ'ଣ ବା, ଏଇଟା 30 ମିଲିୟନ ଭ୍ୟୁ ଯିବ। ଆଉ ଗୋଟେ କଥା, ଏ ଯେଉଁ ପର ଫିଲ୍ମ ହେଇଛି, ତାଙ୍କର ହୋଲ୍ ଟିମ୍ ମେମ୍ବରକୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଗୋଟେ ବଢ଼ିଆ କଥା କହିବି, ଇଏ କେବଳ ଗୋଟିଏ ଭାଷାରେ ହେଉନାହିଁ, ତିନି ଚାରି ପ୍ରକାର ଭାଷାରେ ହେଉଛି। ସମସ୍ତେ ଯାଆନ୍ତୁ, ସମସ୍ତେ ଦେଖନ୍ତୁ, ବ୍ଲକ୍ ବାଷ୍ଟର ହିଟ୍ ହେଉ। ଯେମିତି ଆମ ଦମନ ଭଳିଆ ଫିଲ୍ମକୁ ହିଟ୍ କରେଇଲ, ସେମିତି ଦମନ ଭଳିଆ ଏ ଫିଲ୍ମଟା ମଧ୍ୟ ହେଇଛି। ଆକୁ ମଧ୍ୟ ଦେଖନ୍ତୁ। ମୁଁ କିଛି କହିବା ଦରକାର ନାହିଁ, ଲୋକ ଅଟୋମେଟିକ୍ ଦେଖିଲେ ଜାଣିବେ। ସମସ୍ତେ ନହେଲେ କହିବେ ଗଜିଆ କେତେ ପଇସା ବୋଧେ ନେଇକି ଫିଲ୍ମ ନାଁରେ ପ୍ରମୋଟ୍ କରୁଛି। ବିଶ୍ୱାସ କରି ଯେତିକି ଜଣ ଅଛନ୍ତି, ମୋତେ ଗୋଟେ ଟଙ୍କାଟେ ଦେଇନାହାନ୍ତି କେହି। ମୁଁ ସେମିତି କହୁଛି, ମୋତେ ଭଲ ଲାଗୁଛି ବୋଲି।
ଆପଣ ତାହେଲେ ଭାଇ କଥାଟି କହିଲେ କି ଦମନ ଭଳିଆ ଲାଗୁଛି, ଏ ଫିଲ୍ମଟିକୁ ମଧ୍ୟ ଦମନର ପ୍ରଡ୍ୟୁସର ବନେଇଛନ୍ତି।
ଦମନ ପ୍ରଡ୍ୟୁସର ବନାଉଛନ୍ତି। ସେଇଥିପାଇଁ ମୁଁ କହୁଛି ଏତେ ସୁନ୍ଦର ହେଇଛି କେମିତି, ଆଉ ସେ କାମ ଜଣା ପଡ଼ିଯାଉଛି। ଯେମିତି ଆମର ଯେଉଁ ଅଛନ୍ତି ବାହୁବଲି ଫିଲ୍ମ ବନେଇଥିଲେ ରାଜମୌଲି ନା କିଏ, ସିଏ ଯେମିତି RR ବନେଇ, ସେ ଯେତିକି ଗୁଡ଼ା ଫିଲ୍ମ ବନାଉଛନ୍ତି, ଯେମିତି ଆମର ରୋହିତ ସେଠୀ ଗାଡ଼ି ଖାଲି ଉଡ଼େଇବେ, ଗାଡ଼ି ଉଡ଼ିଲା ମାନେ ଜାଣିଦେବ ରୋହିତ ସେଠୀ। ପୋଲିସ ସେଥିରେ ଦେଖିବ ପୁରା ସିକ୍ସ ପ୍ୟାକ୍ ବଡି କାଢ଼ିକି, କିନ୍ତୁ ଓରିଜିନାଲରେ ପୋଲିସ ଦେଖିବ ଆମ ଥାନାରେ ତ ବସିଥିବେ, ଦେଖିବ ପେଟ କାଢ଼ିକି ବୁଲୁଥିବେ, କିନ୍ତୁ ତାକୁ ଆକୁ ଯେମିତି ଫରକ, ଇଏ ସେମିତି। ଏ ଦମନ ଫିଲ୍ମର ଦେଖିବ ତୁମେ ଯେମିତି ହେଇଛି, ଇଏ ପରବ ଫିଲ୍ମ ମଧ୍ୟ ସେମିତି ହେଇଛି। ବର୍ତ୍ତମାନ ଆସୁଛି ନୂଆ ବର୍ଷକୁ ଦେଖ, ଛିନ୍ ଛତ୍ର ଯାଇକି ଦେଖ।